ଆପଣ ନାଁଟି କହିବେ?
କର୍ମୀ।
କଣ ପଡ଼ିବ?
କର୍ମୀ।
କଣ ହେଇଛି ବିଷ ଯୋଉ ଦେବା ଯୋଉ ଘଟଣା କାହିଁକି ଦେଲେ ବିଷ?
ସେ ଯୋଉ ୟାଙ୍କ ଘରେ ଜ୍ୱାଇଁ ହେବେ, ସେ ମୋର ଜୀବନ ଆଜି 17 ବର୍ଷ ହେଲାଣି ଖରାପ କଲାଣି। ବସିକି ମୋ ଘରେ ବସିକି ମୋତେ ବାଡ଼ିଆ ବାଡ଼ି କରିକି, ସେ ଯୋଉ ଏ ଘରର ଜ୍ୱାଇଁ ହବ। ମୁଁ କହିଲି, ତୁ ମୋ ଜୀବନକୁ ଇଏ କରିଦେଇଛୁ, ମୁଁ ବି ତୋ ଜୀବନକୁ ବର୍ବାଦ କରିବି। ଶୁଣିଲୁ?
କିଏ କିଏ ଆସିଥିଲ?
ନା, ମୁଁ ଜାଣିଛି, ମୋ ପୁତୁରା ଆଣିକି ସେ ଛାଡ଼ିଦେଲା। ମୋ ସେ ପିଲା ଆସିନି ଏଠିକି।
ପୁତୁରା କୋଉଠି ଥିଲା? ବିଷ କାହିଁକି ଦେଲ?
ମୋ ଜୀବନକୁ ସେ ଇଏ କରିଦେଲା ସେ ଟୋକା।
କୋଉ ଟୋକା?
ସେ ଜ୍ୱାଇଁ ହବ ଯେ ଏଇ ଘରେ ସେ ଯୋଉ
ନାଁ କଣ?
ତାହି।
ତାକୁ କେମିତି ଚିହ୍ନିଲ?
ଆମ ଘର ପାଖରେ ଲୋକ ସେ।
ସେ ତମ ଜୀବନ କାହିଁ ହଇରାଣ କଲା?
ସେ 17 ବର୍ଷ ଆସିକି ଆମ ଘରେ ବସା ଉଠା ଇଏ କରି ମତେ ସେଦିନ ମୁଁ କହିଲି, ମୋ ବାପା ବୋଉ ମା ଘିଆ ଭଉଣୀ କରି ଗାଳି ଦେଲା। ମୁଁ କହିଲି, ତୁ ମୋ ବାପା ବୋଉକୁ ଗାଳି ଦେଲୁ ନା? ବାଡ଼େଇ ମୋର ବାଡ଼େଇକି ମୋ ହାତ ଫାତ ସବୁ ଇଏ କରିଦେଲା। କରିଦେଇକି କହୁଛି, ତୋ ଜୀବନକୁ ମୁଁ କହିଲି, ତୁ କ'ଣ ମୋ ଜୀବନ କରିବୁ? ମୁଁ ତୋ ଜୀବନକୁ ବର୍ବାଦ କରିଦେବି।
ବର୍ବାଦ ତମ ଘର ପାଖକୁ ବସା ଉଠା କଲେ କରେ ବୋଲି ସେ ଆଉ ବାସା ହବନି।
ସେ ଟୋକା ଭାରି ଚାଲାକ ଟୋକା ଅଛି, ଏଇନା ପୁରା ସାଧୁ ଦେଖଉଛି।
ଆପଣ ସେ ଝିଅକୁ ବିଷ କାହିଁକି ଦେଲେ?
ମୋର ଏଇ ଭୁଲ ଭାଇ, ମୁଁ ସେ ନିର୍ଭର ଝିଅଟାକୁ ଆସିକି ବିଷ ଦେଲି। ସେଇଆକୁ ଦେଇଥାନ୍ତି ବଢ଼ିଆ ହେଇଥାନ୍ତା। ମୋ ଭୁଲ।
ତମର ତାର କଣ ସମ୍ପର୍କ ଅଛି? ସେ ଯୋଉ ପୁଅ ସାଙ୍ଗରେ ତମର କଣ ତାର ସମ୍ପର୍କ ଅଛି?
ସେ ମୋ ଦିଅର ଅଛି, ମୋ ମାମୁଁ ଶ୍ୱଶୁର ପୁଅ ଆସୁଛି ଆମ ଘର 16-17 ବର୍ଷ ଆସୁଛି, ବସା ଉଠା ଭଲ ମନ୍ଦ ସବୁ କରେ, କରିକି ଭାବ ପ୍ରିୟ କରିକି ସବୁ ଇଏ କରିକି ନଷ୍ଟ କରିଦେଲା ମୋ ପିଲାଟୁ ମୋ ସ୍ୱାମୀଠୁ ବି ଛଡ଼େଇ ନେଲା ଏଇ ଟୋକା।
ତମ ସ୍ୱାମୀ କେମିତି କଣ ଛଡେଇ ନେଲା?
ସ୍ୱାମୀ ସାଙ୍ଗରେ ମୋ ସାଙ୍ଗ ତା ମୋ ସ୍ୱାମୀ ତାକୁ ବହୁତ ଭଲ ପାଆନ୍ତି ସେ ଟୋକାକୁ।
ତମେ ଏବେ ସ୍ୱାମୀ ଅଛି? ହୁଁ?